ନୂଆବର୍ଷରେ କାକଟପୁର ଅଞ୍ଚଳରେ ଚାଞ୍ଚଲ୍ୟ। ବଣଭୋଜିକୁ ନେଇ ସଂଘବଦ୍ଧ ଆକ୍ରମଣ। ରାସ୍ତାରେ ଗାଡ଼ି ଛିଙ୍କି ଯୁବକଙ୍କ ମୁଣ୍ଡକୁ ବାଡ଼େଇବା ସହ ମଦ କାଚ ବୋତଲ ଭାଙ୍ଗି ବେକରେ ଭୁସି ମରଣାନ୍ତକ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ଗତକାଲି ସକାଳୁ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ନୟାହାଟ ରାମେଶ୍ୱର ନିକଟରେ ନୂଆବର୍ଷ ଦିନ ଘଟିଥିଲା ଅଘଟଣ। ଦୁଇ ମୁଖ୍ୟ ଅଭିଯୁକ୍ତକୁ କାକଟପୁର ଥାନା ପୋଲିସ ଗିରଫ କରିଛି। ମୃତକ ଯୁବକଙ୍କ ଘର ସରଭଣା ପଞ୍ଚାୟତ ମୁରୁଡା ଗ୍ରାମରେ ବୋଲି ଜଣାପଡ଼ିଛି। ନୂଆବର୍ଷ ଦିନ ରାମେଶ୍ୱରଠାରେ ଭୋଜିର ଆସର ଜମିଥିଲା ଏବଂ 15 ଜଣ ଏକାଠି ମିଶି ଭୋଜି କରୁଥିଲେ। ପରବର୍ତ୍ତୀ ସମୟରେ ଖଲି ପକାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ବଚସା। ପରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ବୁଝାମଣା। 15 ଜଣ ଭୋଜିରେ ସାମିଲ ହୋଇ ଏକାଠି ଭୋଜି ଖାଇସାରି ଫେରିଥିଲେ। ପରେ ଭୋଜି ଖାଇ ଫେରୁଥିବା ବେଳେ ରାସ୍ତାରେ ଗାଡ଼ି ଛେକିଥିଲେ ଏବଂ ଯୁବକଙ୍କ ମଧ୍ୟରେ ହୋଇଥିଲା ବଚସା ଏବଂ ଉତ୍କ୍ଷିପ୍ତ ହୋଇ ମଦ୍ୟପାନ କରିଥିବା ଦୁଇ ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ମୁଣ୍ଡକୁ ବାଡ଼ିବା ସହ ଯୁବକଙ୍କୁ ବେକରେ ମଦ ବୋତଲକୁ କାଚକୁ ଭାଙ୍ଗି ପୂରେଇ ଦେଇଥିଲେ। ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା ଏବଂ ଘଟଣାସ୍ଥଳରେ ଯୁବକଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ଗୁରୁତର ଥିବାରୁ ତାଙ୍କୁ ଏସ୍ସିବି ନିଆଯାଇଥିଲା। ପରେ ତାଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ତାଙ୍କୁ ଫୁଲନଖରା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ପରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ପାଇଁ ଜାରି ରଖିଛି କାକଟପୁର ଥାନା ପୋଲିସ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆନ୍ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆନ୍ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ ବେଲ୍ ଉପରେ ପ୍ରେସ୍ କରନ୍ତୁ।